ପିଲାମାନେ, ତୁମ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପିକେ କ୍ଲାସେସରେ ଆଜି ଆମେ ଭୂଚଳନ ବିଷୟରେ ଆଲୋଚନା କରିବା। ଭୂଚଳନ ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ଲାଗି ରହିଥିବା ପରିବର୍ତ୍ତନ ଦୁଇ ପ୍ରକାର ଶକ୍ତି ଦ୍ୱାରା ସମ୍ଭବ ହୋଇଥାଏ, ଯଥା ଏକ ବାହ୍ୟ ଶକ୍ତି, ଦୁଇ ଆଭ୍ୟନ୍ତରୀଣ ଶକ୍ତି। ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ଶକ୍ତିଗୁଡ଼ିକୁ ବାହ୍ୟ ଶକ୍ତି କୁହାଯାଏ, ଯଥା ନଦୀ, ହିମବାହ, ପବନ, ଭୂତଳ ଜଳ, ସାମୁଦ୍ରିକ ଢେଉ ଇତ୍ୟାଦି। ଭୂ ଅଭ୍ୟନ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ଆଭ୍ୟନ୍ତରୀଣ ଶକ୍ତି ଦୁଇ ପ୍ରକାର, ଯଥା ଏକ ତ୍ୱରିତ ଶକ୍ତି, ଦୁଇ ଧୀର ଶକ୍ତି। ଯେଉଁ ଶକ୍ତିଗୁଡ଼ିକର ପ୍ରଭାବରେ ହଠାତ୍ ଭୂଚଳନ ହୋଇଥାଏ, ସେଗୁଡ଼ିକୁ ତ୍ୱରିତ ଶକ୍ତି କୁହାଯାଏ। ଉଦାହରଣ ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ ଓ ଭୂସ୍ଖଳନ। ଯେଉଁ ଶକ୍ତିଗୁଡ଼ିକର ପ୍ରଭାବରେ ଧୀର ଭୂଚଳନ ହୋଇଥାଏ, ସେଗୁଡ଼ିକୁ ଧୀର ଶକ୍ତି କୁହାଯାଏ। ଉଦାହରଣ ହେଲା ପର୍ବତ ଗଠନ, ମହାଦେଶୀୟ ସଞ୍ଚଳନ ଇତ୍ୟାଦି।